ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟକାମ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସତ୍ୟ ମୋଟିଭେସନକୁ। ଆଜିର ଟପିକ୍ ହେଉଛି ଆପଣ ଏକୁଟିଆ ରହି କେମିତି ଶିଖିବେ। ଆପଣ ଭାବୁଥିବେ ଇ କି ଟପିକ୍, ମଣିଷ ତ ସାମାଜିକ ପ୍ରାଣୀ, ମଣିଷ ତ ପରିବାରରେ ବଢ଼େ, ସମାଜରେ ବଞ୍ଚେ, ସମସ୍ତଙ୍କ ସହିତ ବଞ୍ଚି ଶିଖେ। ଆପଣ କ'ଣ ଏମିତି କହୁଛନ୍ତି ଯେ ମଣିଷ ଏକୁଟିଆ କେମିତି ରହି ଶିଖିବ? ନାଇଁ ଆଜ୍ଞା, ମୁଁ ସେ ଏକୁଟିଆ ବଞ୍ଚି ରହିବା ଶିଖିବା କହୁନି। ଆପଣ ସାମାଜିକ ପ୍ରାଣୀ, ସମାଜରେ ବଢ଼ିବେ, ସେଇଟା ଠିକ୍, କିନ୍ତୁ ଆପଣ ଜୀବନରେ କେମିତି ନିଜ ଗୋଲ୍ ହାସଲ କରିବେ, ନିଜେ କେମିତି ଏକୁଟିଆ ଷ୍ଟ୍ରଗଲ୍ କରିବେ, ଏକୁଟିଆ ଲଢ଼ି ଶିଖିବେ ସଂସାରରେ। ସଂସାର ଏତେ ସିଧା ନୁହେଁ ଆଜ୍ଞା, ସଂସାର ବହୁତ କମ୍ପ୍ଲେକ୍ସ। ଆପଣ ଯେଉଁ ମୋହ ମାୟାରେ ବୁଡ଼ି ରହିଛନ୍ତି, ବନ୍ଧନରେ ବାନ୍ଧି ହେଇଛନ୍ତି, ବୁଢ଼ିଆଣୀ ଜାଲରେ ଛନ୍ଦି ହେଇକି ରହିଛନ୍ତି, ଆପଣ ନିଜ ସେଥିରୁ ବାହାରି ପାରୁନାହାନ୍ତି। ଆପଣ ନିଜ ଗୋଲ୍ ଆଚିଭ୍ କରିବାକୁ ଭୁଲିଗଲେଣି। ଆପଣ ବହୁତ ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି, ବହୁତ ଲୋକଙ୍କ ପାଇଁ କରୁଛନ୍ତି, ସେମାନେ ଧୋକା ଦେଉଛନ୍ତି, ବହୁତ ଲୋକଙ୍କ ପଛରେ ଗୋଡ଼ଉଛନ୍ତି, ସିଏ ଅନଉନାହାନ୍ତି। ଏମିତି ବହୁତ କଷ୍ଟ, ବହୁତ ଦୁଃଖ, ବିଭିନ୍ନ ପ୍ରକାର ଦୁଃଖ ଆପଣ ଫେସ୍ କରୁଛନ୍ତି, କିନ୍ତୁ ଆପଣ ଗୋଲ୍ଟା ଭୁଲି ଯାଇଛନ୍ତି। ଦେଖନ୍ତୁ, ଆମେ ସଂସାରରେ ଯେତେବେଳେ ବନ୍ଧୁ ବାନ୍ଧବ ମିତ୍ର ଯେଉଁମାନଙ୍କ ସହିତ ଯୋଡ଼ି ହେଇଛୁ, ତାକୁ କିଏ ସୃଷ୍ଟି କରିଛି? ଆମେ ନିଜେ। ଆମେ ଡିସାଇଡ଼୍ କରୁଛୁ ଯେ କାହା ସହିତ ମିଶିବୁ, କାହା ସହିତ ନୁହଁ। ଆମେ କ'ଣ ଉପରେ ସେ ବନ୍ଧୁମାନଙ୍କୁ ନେଇକି ଆସିଥିଲେ? ନାଇଁ, ଏଇଠି ସବୁ ସୃଷ୍ଟି ହେଇଛି। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ଆମେ ସ୍କୁଲରେ ପଢ଼ିଲେ, ସେତେବେଳେ ଯେଉଁ ସ୍କୁଲର ସହପାଠୀ ସବୁ ସାଙ୍ଗମାନେ, ଆମେ କ'ଣ ତାଙ୍କ ସହିତ ଏତେ ମିଶିଥିଲୁ ଯେ ସେତେବେଳେ ଭାବିଥିଲୁ ଯେ ଏଇମାନଙ୍କ ସହିତ ଜୀବନ କଟେଇ ଦେବୁ, ଠିକ୍ ନା ନାହିଁ? ସେମିତି ଯେତେବେଳେ ମାଟ୍ରିକ ପାସ୍ କଲେ, +2 ପଢ଼ିଲେ, ଏଇ ସାଙ୍ଗମାନେ ରହିଲେ କି? ଏ ସାଙ୍ଗମାନେ କଟିଗଲେ। ପୁଣି ନୂଆ ସାଙ୍ଗ ଯୋଡ଼ି ହେଲେ, କଲେଜ ସାଙ୍ଗ। ପୁଣି ଯେତେବେଳେ କଲେଜ ଆମେ ପାସ୍ କରି ପ୍ରଫେସନାଲ୍ ଲାଇଫକୁ ଗଲୁ, ଇଞ୍ଜିନିୟରିଂ ଗଲୁ, ଡକ୍ଟର ଗଲୁ, ଯାହା ବି ଗଲୁ, ସେତେବେଳେ ଆଉ ନୂଆ ସାଙ୍ଗ ଯୋଡ଼ି ହେଲେ। ଏମିତି କିଛି ସାଙ୍ଗ ଯୋଡ଼ି ହେଲେ, କିଛି ସାଙ୍ଗ କଟିଲେ। ଏମିତି ଆପଣ ଚାକିରି ଲାଇଫ୍ ହଉ, ବିଜନେସ୍ ଲାଇଫ୍ ହଉ। ତେଣୁ କେହି ଆଜ୍ଞା କାହାର ନୁହନ୍ତି ଏ ସଂସାରରେ। ଯିଏ ଯାହା ଆସିଛି, ଯିଏ ଯାହା ରୋଲ୍ ଅଭିନୟ କରିବା ପାଇଁ ଅଭିନୟ କରିବେ, ଚାଲିଯିବେ। କିନ୍ତୁ ଆମେ ଦୁଃଖ କ'ଣ ପାଉଛୁ? ଆମେ ଦୁଃଖ କ'ଣ ପାଇଁ ପାଉଛୁ? ଦୁଃଖ କଷ୍ଟ କ'ଣ ପାଇଁ ପାଉଛୁ? ଆମେ କେବେ ନିଜ ଗୋଲ୍ ପ୍ରତି ଚିନ୍ତା କରୁଛୁ? ଆମେ ନା, ଆମେ ବହୁତ କଷ୍ଟରେ ରହିଛୁ, ବନ୍ଧନରେ ବାନ୍ଧି ହେଇଛୁ। ଆମେ ସଂସାରରେ ଏକୁଟିଆ ରହିବା କେବେ ବି ଶିଖିଲୁନୁ। କିନ୍ତୁ ଯଦି ଏକୁଟିଆ ଯେଉଁ ଲୋକ ଏକୁଟିଆ ରହିବା ଶିଖିଗଲା, ଏକୁଟିଆ ଷ୍ଟ୍ରଗଲ୍ କରିବା ଶିଖିଗଲା, ସେ ଲାଇଫ୍ରେ ବହୁତ ଆଗକୁ ଯାଇଛି। ମୁଁ ଆଜ୍ଞା ଗୋଟେ ଛୋଟ ଷ୍ଟୋରି କହିବି, ଆପଣ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଜଣେ ଲୋକ ବହୁତ କଷ୍ଟରେ ଥିଲା, ବହୁତ ଦୁଃଖରେ ଥିଲା, ପଇସା ଚିନ୍ତା, ସମସ୍ତଙ୍କ ଚିନ୍ତା ତା ମୁଣ୍ଡରେ। ବହୁତ ଲୋକଙ୍କୁ ସେ ସାହାଯ୍ୟ କରେ, କିନ୍ତୁ ଲୋକ ତାକୁ କ'ଣ କରନ୍ତି? ପ୍ରତିବଦଳରେ ପ୍ରତାରଣା ଦିଅନ୍ତି। ଯାହାକୁ ସାହାଯ୍ୟ କରେ ସିଏ ତାକୁ କଷ୍ଟ ଦିଏ। ଏମିତି ମାନସିକ ଚିନ୍ତାଧାରା ରହିଛି, ସେ ମାନସିକ କଷ୍ଟ ପାଉଥିଲା, ଡିପ୍ରେସନରେ ଥିଲା, ଆଙ୍ଗଜାଇଟି ବାହାରି ଯାଇଥିଲା, ଏମିତି ବହୁତ କଷ୍ଟରେ ଥିଲା। ସେ ଦିନେ ଜଣେ ବାବାଙ୍କ ପାଖକୁ ଗଲା। ବାବାଙ୍କ ପାଖକୁ ଯାଇ କହିଲା, ବାବା, ମୁଁ ବହୁତ କଷ୍ଟରେ ଅଛି, ବହୁତ ଦୁଃଖରେ ଅଛି, ମୋର ଏଇ ପ୍ରୋବ୍ଲେମ୍, ମୋତେ ଏଥିରୁ ମୁକ୍ତି ଦିଅନ୍ତୁ। ବାବା ଆଖି ବନ୍ଦ କରି ବସିଲେ। ତାପରେ କହିଲେ ଆଖି ଖୋଲିକି ଯେ ବତ୍ସ, ତୁ ଏ ଦୁନିଆରେ ମାତ୍ର 10 ଦିନ ପାଇଁ ଅଛୁ, ଆଉ ତୋର ମୃତ୍ୟୁ ହେଇଯିବ 10 ଦିନ ପରେ। ଏହା ଶୁଣି ସେ ଲୋକର ଯେମିତି ମୁଣ୍ଡରେ ଚଡ଼କପାତ ହେଲା, ବଜ୍ରପାତ ହେଲା। ଲୋକଟି ଭାବିଲା, ମୁଁ ଆସିଥିଲି କ'ଣ ପାଇଁ, ଶୁଣିଲି କ'ଣ ପାଇଁ, ମାନେ କେଉଁ ସମସ୍ୟା ନେଇକି ଆସିଥିଲି, କିନ୍ତୁ ରିପ୍ଲାଏ କ'ଣ ଶୁଣୁଛି। ଆଠୁ ଭଲ ହେଇଥାନ୍ତା ମୁଁ ଆସିନଥାନ୍ତି ଏ ଜାଗାକୁ। ତାପରେ ସେ ବାବାଙ୍କୁ ମୁଣ୍ଡିଆ ମାରି ଯିବାକୁ ବାହାରିଛି। ବାବା କହିଲେ, ଦେଖ ବତ୍ସ, ମୃତ୍ୟୁ ତ ସୁନିଶ୍ଚିତ, ମୁଁ ତାକୁ କିଛି କରିପାରିବିନି, କିନ୍ତୁ 10 ଦିନ ପରେ, 10 ଦିନ ଦିନ ସକାଳେ ତୁ ମୋ ପାଖକୁ ଆସିବୁ, ମୁଁ ଏତିକି କରିପାରିବି, ତୋ ମୃତ୍ୟୁଟାକୁ ଭଲରେ ମୃତ୍ୟୁ ତୋର ହବ ଯେମିତି ସେ ବ୍ୟବସ୍ଥା କରିପାରିବି, ଆଉ ତୋର ଆତ୍ମାର ଯେଉଁ ଅନ୍ତିମ ଯାତ୍ରା ହବ ତାକୁ ସୁଗମ କରିଦେବି। ଏହା ଶୁଣି ଲୋକଟି ଘରକୁ ଫେରିଲା। ଘରେ ମନ ଦୁଃଖରେ ବସିଲା, କିନ୍ତୁ ଘର ଲୋକଙ୍କୁ କିଛି କହିଲା ନାହିଁ। କହିଲା, ମୁଁ ତ ଦୁଃଖ ପାଉଛି, ସେମାନେ କ'ଣ ପାଇଁ ଦୁଃଖ ପାଇବେ? କିନ୍ତୁ ବିଶ୍ୱାସ କରନ୍ତୁ ବନ୍ଧୁଗଣ, ତା ପରଦିନଠୁ ଲୋକଟି ପୁରା ଚେଞ୍ଜ ହେଇଗଲା। ତା ଜୀବନ ଜିଇଁବାର କଳା ସେ ଜାଣିପାରିଲା, ଦୁନିଆକୁ ଦେଖିବାର ତାର ନଜରିଆ ପୁରା ଚେଞ୍ଜ ହେଇଗଲା। ଭଗବାନଙ୍କ ସୃଷ୍ଟିକୁ ସେ ପୁରା ଉପଭୋଗ କଲା। ଯେଉଁ ଚନ୍ଦ୍ରକୁ ସେ ଆଖି ପୂରେଇକି ଦେଖୁନଥିଲା, ଯେଉଁ ସୂର୍ଯ୍ୟଙ୍କୁ, ଯେଉଁ ତାରାକୁ, ଯେଉଁ ପୂର୍ଣ୍ଣମୀ ରାତିକୁ ସେ କେବେ ଉପଭୋଗ କରିନଥିଲା, ତାକୁ ସବୁ ଉପଭୋଗ କଲା। ଚଢ଼େଇର ଚେଁ ଚେଁଠୁ ଆରମ୍ଭ କରି ଛୋଟ ପିଲାଙ୍କ ଖେଳ, ଗାଈ ବାଛୁରୀଙ୍କ ଚାଲି, ସବୁ ଟିଟବିଟ ଜିନିଷ, ସବୁଜ ବନର ସବୁଜିମା, ତାକୁ ସବୁ ସେ ଏନ୍ଜୟ କଲା। ଜୀବନ ଜିଇଁବାର କଳା ସେ ଜାଣିଲା ଯେ ଏତେ ଚିନ୍ତା କରିକି ଲାଭ କ'ଣ? ଯଦି ଆମେ ଦୁନିଆକୁ ଆସିଛୁ, ଏଠି ପରମାନେଣ୍ଟ କେହି ନୁହଁ, ଆମେ କାହିଁକି ଏତେ ବାଦ ହିଂସା ରାଗ କରିବା? କାହିଁ ମୁଁ ଏତେ ଟେନସନ୍ ନେବି? ମୁଁ ଯଦି 10 ଦିନ ମାତ୍ର ବଞ୍ଚିବି, କାହିଁକି ଏତେ କ'ଣ ଟେନସନ୍ ନେଇ ଲାଭ? ଆମର ତ ଏଣ୍ଡ ଗୋଲ୍ ହେଉଛି ଆମେ ତ ମରିବୁ ସମସ୍ତେ। କ'ଣ ପାଇଁ ଇଏ ମୋର ସିଏ ତାର, ଏତେ କଥା ଭାବିକି ଲାଭ କ'ଣ?
ସିଏ ବହୁତ ହାଲକା ହେଇଗଲା, ଦୁଃଖ ତାର ସବୁ ପଳେଇଲା। ସେ କ'ଣ କଲା, ତା ଘର ଲୋକଙ୍କ ପାଇଁ କିଛି ପଇସା ରଖିଦେଲା। ତାପରେ 10 ଦିନ ଯେମିତି ହେଇଛି, ସେଦିନ ସକାଳେ ସେ ଯାଇ ବାବାଙ୍କ ପାଖରେ ପହଞ୍ଚିଲା। ବାବା ତାକୁ ଦେଖି କହିଲେ, ଆଜି ତମର ଶେଷ ଦିନ, ତମେ ଡରୁଛ କି? ସେ କହିଲା, ନା ବାବା, ହସିକି କହିଲା, ନା ବାବା, ମୁଁ ଡରୁନି। ମୁଁ ଜୀବନଟା କ'ଣ ମୁଁ ଜାଣିପାଇଲି, ମୁଁ ବଞ୍ଚିବାର କଳା ଶିଖିଯାଇଛି, ମୋର ଆଉ କିଛି ଦୁଃଖ ନାହିଁ। କାରଣ ସମସ୍ତେ ଯିଏ ଏଠିକି ଆସିଛି ସେ ଦିନେ ଫେରିବ, କିଏ ଆଗ ଯିବ କିଏ ଲେଟ୍ରେ ଯିବ। ତେଣୁ ଏତେ କ'ଣ ପାଇଁ ଏତେ ଟେନସନ୍ ଆମେ କ'ଣ ପାଇଁ ନେବୁ? ବାବା ହସିଲେ। ବାବା କହିଲେ, ତୁ ଘରକୁ ଫେର, ମୁଁ ଯେଉଁ ମରିବା କଥା କହିଥିଲି ଏଟା ମିଛ କଥା। ତୁ ଯେମିତି ଏତିକି ଦିନ ବଞ୍ଚି ଆସୁଛୁ ସେମିତି ବଞ୍ଚ, ତୋ ଲାଇଫ୍ ବହୁତ ଖୁସିରେ କଟିବ। ଲୋକଟି ଖୁସିରେ ଫେରିଲା, ତା ଜୀବନ ବହୁତ ଖୁସିମୟ ହେଲା। ତେଣୁ ବନ୍ଧୁଗଣ, ଆପଣ ଏ ଷ୍ଟୋରିରୁ କ'ଣ ଶିଖିଲେ? ଯେ ଜୀବନଟା ଆମେ ଯେଉଁ ମୋହ ମାୟାରେ ବାନ୍ଧି ହେଇଯାଇଛୁ, ସଂସାରର ନାଗଫାସରେ ଗୁଡ଼େଇ ହେଇକି ରହିଛୁ, ଯେଉଁ ବୁଢ଼ିଆଣୀ ଜାଲ ଭଳିଆ ଛନ୍ଦି ହେଇକି ରହିଛୁ, ତାକୁ ତୁରନ୍ତ ଭୁଲନ୍ତୁ। ଆପଣ ଯେଉଁ ମରିଚିକା ପଛରେ ଗୋଡ଼େଇଛନ୍ତି ଇଏ କିଛି ନୁହଁ। ତେଣୁ ଆମେ ସବୁ ଆମର, ଆମେ ଜନ୍ମ ନେଇଛୁ ମାନେ ଆମ ଏକ୍ସପାୟରି ଡେଟ୍ ଅଛି, ସବୁ ଉପରକୁ ଯିବେ ଦିନେ ନା ଦିନେ। ତେଣୁ ଏତେ ଟେନସନ୍ ନେଇ ଲାଭ କ'ଣ? ଆପଣ ଏକୁଟିଆ ବଞ୍ଚିବାର କଳା ଶୈଳୀ ଶିଖନ୍ତୁ, ଏକୁଟିଆ ବଞ୍ଚିବାର କଳା ଶିଖନ୍ତୁ, ଆପଣ ଗୋଲ୍ ହାସଲ କରନ୍ତୁ। କ'ଣ ପାଇଁ ଆପଣ ଆସିଥିଲେ, କେଉଁ ହୋମୱାର୍କ ଦେଇ ଭଗବାନ ପଠେଇଥିଲେ ଆପଣଙ୍କୁ? ଠିକ୍ ଅଛି, ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଯଦି ଭଲ ଲାଗିବ, ଆପଣ ଭିଡ଼ିଓଟିକୁ କାଇଣ୍ଡଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ହେଲ୍ପ କରନ୍ତୁ ଚ୍ୟାନେଲଟିକୁ ବଢ଼େଇବାକୁ। ନମସ୍କାର, ଜୟ ଜଗନ୍ନାଥ।